ତ ଏବେ ଆଳୁକୁ ପକାଇଦେବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ଆଜି ହେଲା ଗୁରୁବାର। ତ ଏବେ ସକାଳୁ ଚଣ୍ଡିଖୋଲ ଯିବାର ଅଛି। ତ ଚଣ୍ଡିଖୋଲରେ ଜଣେ ସାଙ୍ଗ ଚେନ୍ନାଇ ଯିବାର ଅଛି, ତାକୁ ନେଇକି ଛାଡ଼ିବାର ଅଛି ବସଷ୍ଟାଣ୍ଡରେ।
From the dust I was born, to the dirt I shall return. When my eyes are closed, in the shadows, my enemies will think they won, but I'm here to stay. Destiny will overcome, no, I am not afraid. Like a phoenix in the night, my soul will rise. From the darkness to the light, I feel alive. I'm a fire, burning bright, I'll never die. Like a phoenix in the night, I will survive. Oh, I will survive. I'm a fire.
ତ ଫ୍ରେଣ୍ଡସ୍, ଆଜି ଆମ ସାଙ୍ଗ ସପନା ଯାଉଛି ଚେନ୍ନାଇ। ତ ତାକୁ ଛାଡ଼ିବାକୁ ଆମେ ଏତିକ ପିଲା ଆସିଛୁ: ଭକୁଲୁ, ସୁକୁଟା, ସୋମୁ, ସିଲୁ ଆଉ ମୁଁ। ମାନେ ଏତିକ ଛାଡ଼ିବା ପାଇଁ ଆସିଛୁ ତାକୁ ଚଣ୍ଡିଖୋଲ। ତ କିଛି କାମ ନାହିଁ, ଖାଲି ବୁଲିବା ପାଇଁ ଆସିଥିଲୁ ଯାହା। ଆଉ ଏଠି ହରି ଭାଇ ବଇଛନ୍ତି ତାଙ୍କର, ଏ ସପନା ଆଉ ଆମର ଧୀର ନାଇ ମିଠା ଫିଠା ନେଇକି ଯିବେ।
ପ୍ୟାଣ୍ଟ ମିଳିଛି 3 ପିସ୍।
ଏପଟେ ପ୍ରକାଶନା ଖାଲି କହୁଛନ୍ତି ବିଲ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ସପନା କେବେ ଆସିବ ପୁଣି କହ ଟିକେ। କେବେ ଆସିବୁ?
ନା, ଏଇ ଆକୁ ଟିକେ।
ବାସ୍। ପ୍ରକାଶନା, ବିଲ କାମ ପୁଣି କିଏ କରିବ?
କାମ ସବୁ ତମର ରହିଲେ ସବୁ କରିବ।
ତମେ ଏଇନା ଗୋଟେ ବର୍ଷ ରହିବ ନା?
ଗୋଟେ ବର୍ଷ କଣ ରହିବ, ଦେଖିବା ଗଲା ପରେ।
ଅମର କଣ କରିବ ବିଲ କାମ ସିଏ କଣ?
ସୋମୁ, ସାଙ୍ଗଟା ଛାଡ଼ିକି ପଳେଇବ, କଣ କେମିତି କହ।
ତାଙ୍କ ଭାରି ମନ ଦୁଃଖ ଆମର, ଆମେ ଏଇନା 2 ଦିନ ଖାଇବୁନୁ।
2 ଦିନ ଖାଇବନି? ଏଇଠି ନା ବରା ଫରା କିଏ ଖାଇଦେଲା ଟିକେ?
ଛାଡ଼ିବାକୁ ଯିବୁ ଖାଇକି।
ସାଙ୍ଗେ ସାଙ୍ଗେ ବରା ମିଠା ଖାଇଦେଲୁ, 2 ଦିନ ଖାଇବୁନୁ।
କହିହବ କେତେବେଳେ କଣ କଥା ତମ
ତ ସବୁ ତ ଖିଆ ପିଆ ସରିଲା, ଆଉ ଏବେ ଆଉ କ'ଣ କାମ? ସିଲୁ, ତୁ କ'ଣ ଖାଇଲୁ କହ ଏବେ? ସିଲୁ ପୁରା ଚେକା ମାଳି ପକେଇଛନ୍ତି ଘରେ, ଆସନ ଚେକା ଆସନ ପକେଇ ଖାଆନ୍ତି, ସେମିତି ଯାଇ ଖାଉଛି ହୋଟେଲରେ।
ପଳେଇବ ଟିକେ ଦେଖ।
ପିଲାଟା ପୁରା ଦୁଃଖିଲା ଅଛି।
ଆମ ପୁଅ ଯାଉଛନ୍ତି, ତାଙ୍କୁ ଏଇ ଯାଉଛନ୍ତି ବାହାରିକି ପଳେଇବେ। ହଁ, ବାହାରିକି ପଳେଇବେ। ତାପରେ ବିଷୟରେ କିଛି କୁହନ୍ତୁ। କିଛି କହିବେନି, ଆସିଲେ କହିବି। ଗଣେଶ ପୂଜା।
ଫୋନ୍ କରିବୁ ନା ନାଇଁ? ଆମେ ଭୁଲିଯିବୁ।
ନାଚିବ ତମ କରିବି।
ମୋର ବହୁତ ମନ ଦୁଃଖ ହେଲା ଯେ ସପନା ଯେ ଭଜନ ଯାଟା ବୋଲେ ସେଟା ଭୁଲି ପାରିବନି।
ସତ କଥା, ସନ୍ଧ୍ୟାବେଳେ କୀର୍ତ୍ତନ ଟାଇମ୍ରେ ତାକୁ ମିସ୍ କରିବେ ସମସ୍ତେ।
ଆଉ ବହୁତ ମିସ୍ କରିବେ। କାଲି ଯେଉଁ ନାମଟା ହଉଥିଲା ପୁରା ରାତି 10ଟା 10:30 ନାମ ଧରିଥିଲି। ସେ ଆଜି ହେଲା ସପନା ମାନେ ସମେତ ଖୋଜୁଛନ୍ତି।
ଫୋନ ବବୁଲା ପଠେଇବା।
ଯାହା ହେଲେ ଗୋଟେ କଣ ଆମର।
ତ ରେଡ଼ି, ତ ସମସ୍ତେ ବାହାରିକି ଛିଡ଼ା ହେଇଛନ୍ତି। ତ ବସ୍ ଆସିଲେ ଖାଲି ଚଢ଼ିବେ, ଚଢ଼ିକି ଭୁବନେଶ୍ୱରରେ 12ଟାରେ ଟ୍ରେନ୍ ଧରିବେ, ତ ଯିବେ। ତ ବହୁତ ଦିନ ହେଲା ଯିବ ଯିବ ବୋଲି ଆମର ତା ଭିତରେ 4-5ଟା ଫିଷ୍ଟ ହେଇଗଲାଣି। ଖାଲି ସପନା କହୁଥିଲା ଫିଷ୍ଟ କରିବା ବୋଲି। 4-5ଟା ଫିଷ୍ଟ ହେଲା ପରେ ତାପରେ ଆଜି ଫାଇନାଲି ବାହାରିଛି। ଫାଇନାଲି ଚଢ଼ିଲେ ଆମ ପିଲା, ଚଢ଼ିଲେ ଯା। ପ୍ରକାଶ ନା ଯାଉଛନ୍ତି। ସପନା, ସପନା, ବାଏ ବାଏ। ସପନା, ସପନା, ବାଏ। ଫାଇନାଲି ବସ୍ରେ ଚଢ଼ିଲେ ଏବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି ଛାତ ଉପରକୁ ପଳେଇ ଆସିଥିଲି। ଯେଉଁ ସାଇଡ଼୍ରେ ସଜନା ଗଛ ଆମର ଅଛି, ତ ସଜନା ଶାଗ ତୋଳିବା ପାଇଁ। ତ ଏତିକ ଶାଗ ତୋଳି ସାରିଲେଣି ଏଇ ଗଛରୁ। ତ ଶାଗ ତୋଳା ସରିଲାଣି, ତ ଏବେ ଯିବା ତଳକୁ, ନେଇକି ଯିବା ଘରକୁ।
ସେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ତ ଇଏ ହେଉଛି 1978 ମସିହା ଘର। ଦେଖିପାରୁଥିବେ, ଏଇଠି ଲେଖା ହେଇଛି। ଏ ଘର ମୋ ଜେଜେ କରିଥିଲେ, 1978 ମସିହାର ଘର। ତ ଉପରୁ ଏମିତି ଦେଖାଯାଉଛି, ଭିତରେ ବି ଛାତ ବି ଖଣ୍ଡେ ଖଣ୍ଡେ ଗଳିଲାଣି, ବହୁତ ବର୍ଷର ଘର। ଇଏ ହେଉଛନ୍ତି ଆମର ବଳଦ। ଏପଟେ ଷେଣ୍ଢ ତାଙ୍କ ଅଟୋ ଧୋଉଛନ୍ତି, ଅଟୋ ଧୋଇକି ଏଠି ଗାଧଉଛି। ତ ଏବେ ଆଳୁକୁ ପକେଇଦେବା। ତ ଆଳୁ ଟିକେ ସିଝିଲା ପରେ ପାଣି ଦେଇକି ବେସନ ପକେଇବା ଆଉ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ like, comment and share, subscribe କରିଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ।